ଡିସେମ୍ବର ସୁଦ୍ଧା ସରିବ ଟିକାକରଣ। ପ୍ରତିଦିନ 3.5 ଲକ୍ଷ ଡୋଜ୍ ଟିକା ଦେବାକୁ ଟାର୍ଗେଟ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର। ଯଦି ଟିକା ଆସିବାରେ କୌଣସି ସମସ୍ୟା ନ ହୁଏ, 4 ମାସ ମଧ୍ୟରେ ଟିକାକରଣ ଶେଷ ହେବ। ବର୍ତ୍ତମାନ ସୁଦ୍ଧା 2 କୋଟି 20 ଲକ୍ଷ ଡୋଜ୍ ଟିକା ଦିଆଯାଇ ସରିଛି। ପ୍ରଥମ ଡୋଜ୍ 1 କୋଟି 66 ଲକ୍ଷ, ଦ୍ୱିତୀୟ ଡୋଜ୍ 53 ଲକ୍ଷ ଲୋକ ନେଇସାରିଛନ୍ତି। ମୋଟ 54% ପ୍ରଥମ ଡୋଜ୍ ଦିଆଯାଇଛି। ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ଅଛି, ପ୍ରାଥମିକତା ଭିତ୍ତିରେ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଜି 1400 କେନ୍ଦ୍ରରେ ଟିକାକରଣ ଚାଲିଛି। 1 ଲକ୍ଷ ଗର୍ଭବତୀଙ୍କୁ ଟିକାକରଣ କରାଯାଇଛି। ପ୍ରଥମ ଲହରରେ 8% ଶିଶୁ ସଂକ୍ରମିତ ହୋଇଥିଲେ। ଦ୍ୱିତୀୟ ଲହରରେ ଜୁଲାଇ ସୁଦ୍ଧା 10% ଶିଶୁ ସଂକ୍ରମିତ ହୋଇଥିଲେ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି।
ଛୋଟ ପିଲାଙ୍କ ପାଇଁ ଟୀକା ଯେତେବେଳେ କେନ୍ଦ୍ର ସରକାର ସେଟାକୁ ଅନୁମୋଦନ କରିକି ଦେବେ, ଏବେ ତ ବିଶ୍ୱସ୍ତରରେ ମଧ୍ୟ କେଉଁ ଜାଗାରେ ହେଇନି, ଖାଲି ଇସ୍ରାଏଲରେ ଗୋଟେ ଲଗାଯିବା ପାଇଁ ହେଇଛି 12 ବର୍ଷ ଉପର ପାଇଁ, ଆଉ ୟୁଏସ୍ରେ ଗୋଟେ କରାହେଇଛି। ଆମର ଯେତେବେଳେ କେନ୍ଦ୍ର ସରକାର କରିବେ, କାରଣ ଟୀକା ତ ସବୁ କେନ୍ଦ୍ର ସରକାର ନିୟନ୍ତ୍ରଣରେ ଅଛି, ଯେବେ ସେମାନେ ଆମକୁ ଦେବେ ଆମେ ଲଗେଇବୁ ସବୁ। ଆଉ ଏବେ ବର୍ତ୍ତମାନ ଆମର ମୁଖ୍ୟ ଧ୍ୟାନ ହେଉଛି, ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଯେମିତି 3.5 ଲକ୍ଷ ଡୋଜ୍ ଆମେ ଆଡ଼ମିନିଷ୍ଟର କରିବୁ, ସେଇଟା ଆମର ଲକ୍ଷ୍ୟ। ସେଇ ଅନୁସାରେ ଆମେ ଟାର୍ଗେଟ୍ ଦେଇଛୁ ପ୍ରତି ଜିଲ୍ଲାକୁ। ଯେତେ ଜଲ୍ଦି ଆମେ ଅଧିକରୁ ଅଧିକ ଲୋକକୁ ଭ୍ୟାକ୍ସିନେସନ୍ କରିଦେଇପାରିବା, ତେଣୁ ତା'ର ପ୍ରଭାବଟା ନିଶ୍ଚୟ ଭଲ ରହିବ। ତା ଦ୍ୱାରା ଛୋଟ ପିଲାମାନେ ମଧ୍ୟ ଆଫେକ୍ଟ ହେବେନି।